ଏହି ୭ଟି କଥା ଭୁଲରେ ବି କାହାକୁ କୁହନ୍ତୁ ନାହିଁ, ନହେଲେ ସାରା ଜୀବନ ପସ୍ତେଇବେ। ଏହାକୁ ଜାଣି ନିଅନ୍ତୁ। ହାରିବାରେ କେବେ ବି ଭୟଭୀତ ହୁଅ ନାହିଁ। ହାରିବା ଭଳି କୌଣସି ଜିନିଷ ନାହିଁ ଏ ଦୁନିଆରେ। ହୁଏତ ତୁମେ ଜିତିଥାଅ, ନହେଲେ ସେଥିରୁ କିଛି ଶିଖିଥାଅ। ସେଥିପାଇଁ ହାରିବାରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବ ତ ଜାଣ ତୁମେ ଅଧା ଲଢ଼େଇ ଜିତିଗଲ। ଆଉ ଯଦି ଧୈର୍ଯ୍ୟ ହରା ହେବ, ତେବେ ତମ ବୁଦ୍ଧି କାମ କରିବନି। ବ୍ୟସ୍ତ ବିବ୍ରତ ହେଲେ କୌଣସି ସମସ୍ୟାର ସମାଧାନ ମିଳିନଥାଏ, କେବଳ ମାନସିକ ଚିନ୍ତା ବଢ଼ିଥାଏ। ସେଥିପାଇଁ ମୁଖରେ ହସ ରଖି ସ୍ଥିର ରୁହନ୍ତୁ, ସବୁ ସମସ୍ୟାର ସମାଧାନ ତୁମକୁ ନିଶ୍ଚୟ ମିଳିବ। ସବୁଠାରୁ ଗରିବ ତ ସେହି ଲୋକ ହୋଇଥାଏ ଯିଏ ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ସେଥିପାଇଁ ନିଜ ଖୁସି ପାଇଁ ଅନ୍ୟ ଉପରେ କେବେ ବି ନିର୍ଭର କରନ୍ତୁ ନାହିଁ। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ସେତେ ମଜବୁତ ପାଇବ, କାରଣ ଲୁହା ଥଣ୍ଡା ହେବା ପରେ ହିଁ ମଜବୁତ ହୋଇଥାଏ। ଆଉ ଉଗ୍ର ସମୟରେ ମନୁଷ୍ୟ ସବୁବେଳେ ଭୁଲ ହିଁ କରିଥାଏ। ଦୁଃଖ ସମୟରେ ଭଗବାନଙ୍କୁ ଡାକିବାର ଅଧିକାର ତାର ଅଛି, ଯିଏ ସୁଖ ସମୟରେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିବେ। ସେଥିପାଇଁ ସୁଖ ସମୟରେ ନିଶ୍ଚୟ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଯିଏ ଆପଣଙ୍କ ସହିତ ହୃଦୟରୁ କଥା ହୁଅନ୍ତି, ତାଙ୍କୁ କେବେ ବି ନିଜ ବୁଦ୍ଧିର ଉତ୍ତର ଦିଅନ୍ତୁ ନାହିଁ, କାରଣ ସେଭଳି ମନୁଷ୍ୟ ତୁମ ପ୍ରତି ହୃଦୟରୁ ନତମସ୍ତକ ହୋଇଥାନ୍ତି। ଯେତେ ରାଗ, ଯେତେ ରୁଷ ହେଲେ ନିଜ ପରିବାରଠାରୁ କେବେ ବି ଅଲଗା ହୁଅନ୍ତୁ ନାହିଁ, କାରଣ ସେହି ପତ୍ରର କୌଣସି ମୂଲ୍ୟ ନଥାଏ ଯେତେବେଳେ ପତ୍ରଟି ଗଛରୁ ଝଡ଼ି ଯାଇଥାଏ। ପରିବାରର ମହତ୍ତ୍ୱ ସମସ୍ତେ ଜାଣିଛନ୍ତି। ଗୋଟେ ପରିବାରର ମହତ୍ତ୍ୱ ଗୋଟେ ଅନାଥ ଠାରୁ ବା ବେଶୀ କିଏ ଜାଣିବ? ମନୁଷ୍ୟ ସବୁବେଳେ ଦୁଃଖ ସମୟରେ ହିଁ କିଛି ଶିଖିଥାଏ, ନହେଲେ ଖୁସି ସମୟରେ ତ ପୁରୁଣା ଶିକ୍ଷା ବି ଭୁଲିଯାଏ। ସେଥିପାଇଁ ଦୁଃଖ ସମୟରେ ଦୁଃଖିତ ନ ହୋଇ କ'ଣ ଶିକ୍ଷା ମିଳିଲା ତାହାକୁ ଧ୍ୟାନ ଦିଅନ୍ତୁ। ଛୁଆ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହା ଛୁଆ ନୁହେଁ, ତା ମା ନିର୍ଦ୍ଧାରଣ କରିଥାଏ। ସେହିପରି ଆମେ କ'ଣ ପାଇବା ଆଉ କ'ଣ ହରେଇବା, ଏହା ଆମେ ନିଜେ ନୁହେଁ, ଏହା ଈଶ୍ୱର ନିର୍ଦ୍ଧାରଣ କରିଥାନ୍ତି। କଥାରେ ଅଛି, ଯାହା ଲେଖା ଅଛି ତାହା ଘଟିକି ହିଁ ରହିବ। ହୃଦୟରୁ ନିର୍ମଳ ମଣିଷ ପଛେ ଏକା ରହିଥାନ୍ତି, ହେଲେ ତାଙ୍କ ସାଥ ଭଗବାନ ହିଁ ଦେଇଥାନ୍ତି। ସେଥିପାଇଁ ନିଜ ହୃଦୟକୁ ନିର୍ମଳ ରଖନ୍ତୁ, ଦେଖିବେ ଭଗବାନଙ୍କୁ ଆପଣ ଆପଣଙ୍କ ପାଖରେ ନିଶ୍ଚୟ ଅନୁଭବ କରିବେ। କେବେ ବି ନିଜକୁ ଭାଙ୍ଗି ତଳେ ପଡ଼ିବାକୁ ଦିଅନ୍ତୁ ନାହିଁ, କାରଣ ଲୋକେ ତଳେ ପଡ଼ିଥିବା ଘରର ଭଙ୍ଗା ଇଟାକୁ ବି ଚୋରି କରିବାକୁ ପଛାନ୍ତି ନାହିଁ। ଏହି ସମାଜରେ ଯଦି ଆପଣ ଭାଙ୍ଗିଯିବେ, ତାହେଲେ ଅନ୍ୟ ଜଣେ ଆପଣଙ୍କୁ ଦଳି ଦେଇ ଚାଲିଯିବ। ସେଥିପାଇଁ ନିଜକୁ ଆପଣ ଯେତେ ଭାଙ୍ଗିଲେ ବି ବାହାରକୁ କେବେ ବି ପ୍ରକଟ କରନ୍ତୁ ନାହିଁ। ପ୍ରେମ ଦୁନିଆର ସବୁଠାରୁ ଦାମୀ ଉପହାର, ଏହାକୁ କୌଣସି ମାମୁଲି ଲୋକଠାରୁ ଆଶା ରଖ ନାହିଁ। ସେଥିପାଇଁ ନିଜ ଭିତରେ ଥିବା ଭଲ ପାଇବାକୁ ବୃଦ୍ଧି କରନ୍ତୁ। ଏହି ମୂଲ୍ୟବାନ ଶବ୍ଦର ମହତ୍ତ୍ୱ ରଖନ୍ତୁ। ସମସ୍ୟା ପବନ ପରି ହୋଇଥାଏ, ଯେତେ ଝରକା କବାଟ ବନ୍ଦ କଲେ ବି ଏହା ଘରକୁ ଆସି ହିଁ ଥାଏ। ସେହିପରି ଜୀବନରେ ସଙ୍କଟ ସେୟା ହିଁ ହେଇଥାଏ। ଆମେ ଯେତେ ଚେଷ୍ଟା କଲେ ବି ସଙ୍କଟ ବା ସମସ୍ୟା ଆମ ଜୀବନରେ ଆସି ହିଁ ଥାଏ। ଏହି ୭ଟି କଥା ଭୁଲରେ ବି କାହାକୁ କୁହନ୍ତୁ ନାହିଁ, ଧ୍ୟାନ ଦେଇ ଶୁଣନ୍ତୁ। ଏହି ୭ଟି କଥା କ'ଣ କ'ଣ? ପ୍ରଥମ, ନିଜର ରହସ୍ୟ। ନିଜର ରହସ୍ୟ କାହାକୁ ବି କୁହନ୍ତୁ ନାହିଁ। ଦ୍ୱିତୀୟ, ଅନ୍ୟର ରହସ୍ୟ। ଅନ୍ୟର ରହସ୍ୟ କାହାକୁ ବି କୁହନ୍ତୁ ନାହିଁ। ତୃତୀୟ, ନିଜ ଘରର ସମସ୍ୟା। ନିଜ ଘରର ସମସ୍ୟା ଅନ୍ୟ ଆଗରେ ପ୍ରକଟ କରନ୍ତୁ ନାହିଁ। ଚତୁର୍ଥ, ଆପଣଙ୍କ ସମ୍ପର୍କ। ଆପଣଙ୍କ ସମ୍ପର୍କ ବିଷୟରେ କାହାକୁ କୁହନ୍ତୁ ନାହିଁ। ପଞ୍ଚମ, ନିଜ ଭୟ ଓ ଦୁର୍ବଳତା ବିଷୟରେ କାହାକୁ କୁହନ୍ତୁ ନାହିଁ। ଷଷ୍ଠ, ଆପଣଙ୍କ ସ୍ୱପ୍ନ ଏବଂ ଲକ୍ଷ୍ୟ ବିଷୟରେ କାହାକୁ କୁହନ୍ତୁ ନାହିଁ। ସପ୍ତମ, ତୁମ ସଫଳ ହେବାର ରହସ୍ୟ କାହାକୁ ବି କୁହନ୍ତୁ ନାହିଁ, କାହିଁକି ନା ମନୁଷ୍ୟ ତୁମ ପରିଶ୍ରମ ଦେଖିନଥାଏ, ସିଏ ତୁମ ଦୁର୍ବଳତା ହିଁ ଦେଖିଥାଏ। ଏହିସବୁ କଥାକୁ ଧ୍ୟାନ ଦିଅନ୍ତୁ। ଯେଉଁ ମନୁଷ୍ୟର ଚିନ୍ତା ଯେତେ ବଡ଼, ତା'ର ଜୀବନରେ ସମସ୍ୟା ମଧ୍ୟ ସେତେ ଅଧିକ ହୋଇଥାଏ। ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ। ଜୀବନର ଅନ୍ୟ ନାମ ତ ସମସ୍ୟା ହିଁ ହେଇଥାଏ। ଯଦି ବଞ୍ଚିବାର ଅଛି ତ ସମସ୍ୟା ସାଥିରେ ହିଁ ବଞ୍ଚିବା। ମନୁଷ୍ୟ ପାଖରେ ସବୁଠାରୁ ବଡ଼ ପୁଞ୍ଜି ତା'ର ସତ୍ ଚିନ୍ତାଧାରା, କାରଣ ଧନ ଏବଂ ବଳ କାହାକୁ ବି ଭୁଲ ରାସ୍ତାରେ ନେଇଯାଇପାରେ, କିନ୍ତୁ ସତ୍ ଚିନ୍ତାଧାରା ସବୁବେଳେ ଭଲ କର୍ମ ପାଇଁ ପ୍ରେରଣା ଦେଇଥାଏ। ଏହା ହିଁ ତ ସତ୍ୟ, ଏହାକୁ ମନେ ରଖନ୍ତୁ। ଭାଗ୍ୟ ଧୋକା ଦେଇନଥାଏ, ଧୋକା ତ ସେହି ଲୋକ ଦେଇଥାନ୍ତି ଯାହା ଉପରେ ଆମେ ଆଖି ବୁଜି ବିଶ୍ୱାସ କରୁ। ଆମେ ସେହି ଲୋକ ଉପରେ ବିଶ୍ୱାସ କରିଥାଉ ଯିଏ ଆମକୁ ଧୋକା ହିଁ ଦେବାର ଥାଏ। ସ୍ୱାର୍ଥରେ ସମ୍ପର୍କ ଗଢ଼ିବା ସହଜ ହୋଇନଥାଏ। ସ୍ୱାର୍ଥର ସମ୍ପର୍କ ଅଧିକ ଦିନ ତିଷ୍ଠି ହିଁ ପାରେନି, ଅଧିକ ଦିନ ରହି ହିଁ ପାରେନି। ପ୍ରେମରେ ତିଆରି ସମ୍ପର୍କ ଯେତେ ଭାଙ୍ଗିଲେ ବି ତାହା ଭାଙ୍ଗି ହିଁ ନଥାଏ, ତାହା ମୃତ୍ୟୁର ଶେଷ ପର୍ଯ୍ୟନ୍ତ ସାଥିରେ ଥାଏ। ସେହି ମନୁଷ୍ୟ ପ୍ରକୃତରେ ବୁଦ୍ଧିମାନ ହୋଇଥାଏ ଯିଏ ନିଜ କ୍ରୋଧ ସମୟରେ ଖରାପ କଥା କହିନଥାଏ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନିଜ କ୍ରୋଧ ସମୟରେ ସେ ଚୁପ୍ ରହିଥାଏ। ମୃତ୍ୟୁର କଷ୍ଟ ଏତେ କଷ୍ଟଦାୟକ ହୋଇନଥାଏ ଯେତିକି ଅପମାନ କଷ୍ଟଦାୟକ ହୋଇଥାଏ। ଏହା ସତ୍ୟ, ବହୁତ କଷ୍ଟଦାୟକ ହୋଇଥାଏ ଅନ୍ୟର ଅପମାନ। ଝଗଡ଼ା କର କି ଯାହା ବି କର, ହେଲେ କେବେ କାହାକୁ ବେଜିତ କର ନାହିଁ, କାହିଁକିନା ତାହାର ବିପରୀତ ପ୍ରତିଫଳନ ଆମକୁ ବି ସେଇଆ ମିଳିଥାଏ। ଦିନେ ନା ଦିନେ ତାହା ଆମକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ବଡ଼ପଣ ସେହି ଗୁଣ ଯାହା ପଦରେ ନୁହେଁ, ସଂସ୍କାରରେ ମିଳିଥାଏ। ସେଥିପାଇଁ ଏହାକୁ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଥିବା ମନୁଷ୍ୟ ତା'ର ଇଚ୍ଛା ଅନୁସାରେ ସବୁ କିଛି ପାଇଥାଏ, କାହିଁକିନା ତା ସାଥିରେ ତା'ର ଧୈର୍ଯ୍ୟ ଥାଏ। ଆଉ ଯଦି ଆପଣ ଧୈର୍ଯ୍ୟହରା ହୋଇଯିବେ, ତେବେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଭଟକି ଯିବେ। ବଳର ଆବଶ୍ୟକତା ସେତେବେଳେ ହୋଇଥାଏ ଯେତେବେଳେ କିଛି ଖରାପ କରିଥାଉ, ନହେଲେ ପ୍ରେମରେ ସବୁ କିଛି ମିଳିଥାଏ। ବଳ ପ୍ରୟୋଗ କରି ଯଦି କିଛି ହାସିଲ କରିବା ପାଇଁ ଚେଷ୍ଟା କରାଯାଏ, ତାହା ମିଳି ତ ଯାଏ, ହେଲେ ଅଧିକ ଦିନ ଆମ ପାଖରେ ତିଷ୍ଠି ରୁହେନି। ଯେଉଁ ଜିନିଷ ପ୍ରେମରେ ମିଳେ, ତାହା ସାରା ଜୀବନ ଆମ ପାଖରେ ହିଁ ଥାଏ। ଭାଗବତ ଗୀତାରେ ଲେଖା ଅଛି, ଆପଣ ଯେତେ ଜଲ୍ଦି ତୁମ ଦାୟିତ୍ୱ ବହନ କରିବେ, ସେତେ ଜଲ୍ଦି ଜୀବନରେ ସଫଳ ହେବେ। ନିଜ ଦାୟିତ୍ୱକୁ ବହନ କରନ୍ତୁ। ନିଜ ଦାୟିତ୍ୱରେ କେବେ ବି ହେଲେ ଅବହେଳା କରନ୍ତୁ ନାହିଁ, କାରଣ ଦାୟିତ୍ୱରୁ ହିଁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ, ଯାହା ଆମ ଜୀବନ ପାଇଁ ଉପଯୁକ୍ତ ହୋଇଥାଏ। ଅନ୍ୟକୁ ବୁଝିବା ସବୁଠାରୁ ବୁଦ୍ଧିମାନର କଥା, ହେଲେ ନିଜକୁ ବୁଝିବା ଜୀବନର ପ୍ରକୃତ ଜ୍ଞାନ ହୋଇଥାଏ। ସେଥିପାଇଁ ପ୍ରଥମେ ନିଜକୁ ଚିହ୍ନନ୍ତୁ, ନିଜ ଭିତରେ ଥିବା ଭଲ ଗୁଣକୁ ଚିହ୍ନନ୍ତୁ ଏବଂ ନିଜ ଭିତରେ ଥିବା ଖରାପ ଗୁଣକୁ ଚିହ୍ନନ୍ତୁ ଏବଂ ତାକୁ ପରିବର୍ତ୍ତନ କରନ୍ତୁ। ଯେତେବେଳେ ଭଗବାନ ମନୁଷ୍ୟର ପରୀକ୍ଷା ନିଅନ୍ତି, ସେତେବେଳେ ସେ ମନୁଷ୍ୟର ବୁଦ୍ଧି ଆଉ ବଳର ବୃଦ୍ଧି କରିଥାନ୍ତି, କାରଣ ମନୁଷ୍ୟ ଆହୁରି ପ୍ରଭାବଶାଳୀ ବ୍ୟକ୍ତି ହେବ, ଏହା ଭଗବାନ ହିଁ ଚାହିଁଥାନ୍ତି। ଆଉ ତୁମ ପାଖରେ ଆଜି ଯାହା ବି ଅଛି ତାହା ଭଗବାନଙ୍କ ଆଶୀର୍ବାଦ, ଏହା କେବେ ଭୁଲନ୍ତୁ ନାହିଁ। ଆମେ ଆଜି ଯାହା ବି ସୁଖ ଦୁଃଖ ସମୃଦ୍ଧି ଅପମାନ ଯାହା ଭୋଗୁଛେ, ତାହା ଆମ କର୍ମର ଫଳ ଭଗବାନ ଆମକୁ ଦେଇଛନ୍ତି।
ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ।